ନିର୍ବାଚନରେ ଚତୁର୍ଥ ସିଟ୍ ପ୍ରସଙ୍ଗ ବିଜେପି ବିଧାୟକ ବାବୁ ସିଂହ ବଡ଼ ବୟାନ ରଖିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ପ୍ରାର୍ଥୀ ଦେବା ଏବଂ ବିଜେଡି ସ୍ଥିତି ଅଙ୍କ ବିଗାଡ଼ିବ। ନବୀନଙ୍କ ଉପରୁ ଏମଏଲଏଙ୍କ ବିଶ୍ୱାସ ତୁଟିବା ଅଙ୍କ ବିଗାଡ଼ି ଦେବ ବୋଲି କହିଛନ୍ତି। ଅପେକ୍ଷା କରନ୍ତୁ, ଚତୁର୍ଥ ଆସନ ବି ଆମର ହେବ ବୋଲି ବାବୁ ସିଂହ କହିଛନ୍ତି। ରାଜ୍ୟସଭାର ସିଧା ଗଣିତ, ବିଜେପି ପାଖରେ ଦୁଇଟି ସିଟ୍ ନିଶ୍ଚିତ ରହିଛି, ବିଜେଡି ପାଖରେ ଗୋଟିଏ ସିଟ୍ର ସଂଖ୍ୟା ରହିଛି। ତେବେ ସେ ସଂଖ୍ୟା ଶେଷ ଦିନ ପର୍ଯ୍ୟନ୍ତ ଥିବ କି ନଥିବ ତାକୁ ନେଇ ସନ୍ଦେହ ରହିଛି। ବିଜେଡି ସଭାପତିଙ୍କୁ ନେଇ ଦଳର ବିଧାୟକଙ୍କ କେତେ ଭରସା ରହିଛି, ବିଜେଡି ବିଧାୟକମାନେ ହିଁ କହିପାରିବେ। ଯେଉଁମାନେ ଏକ ମାସ ତଳେ ଦଳ ପାଇଁ ଗର୍ଜନ କରୁଥିଲେ, ତାଙ୍କୁ ସସ୍ପେଣ୍ଡ କରାଯାଇଛି। ସେ କଥା ତାଙ୍କ ଦଳର ନେତୃତ୍ୱ ଜାଣିପାରିଲେ ନା ତାଙ୍କ ସଭାପତି ନବୀନ ବାବୁ ସ୍ପଷ୍ଟ କରୁଛନ୍ତି। ବିଜେଡି ବିଧାୟକଙ୍କ ଯଦି ତାଙ୍କ ଦଳର ସଭାପତିଙ୍କ ଉପରୁ ବିଶ୍ୱାସ ତୁଟି ଯାଉଛି, ଅଙ୍କ ସେଇଠୁ ହିଁ ବିଗିଡ଼ି ଯାଇପାରେ, ଆଗକୁ କିଛି ବି ଘଟିପାରେ। ଅପେକ୍ଷା କରନ୍ତୁ ଏବଂ ୱେଟ୍ ଆଣ୍ଡ ୱାଚ୍ ବୋଲି ବାବୁ ସିଂହ ମଧ୍ୟ କହିଛନ୍ତି। ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ସିଟ୍ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି, ତାରି ଭିତରେ ବିଜେପି ବିଧାୟକ ବାବୁ ସିଂହ ବଡ଼ ବୟାନ ରଖିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ପ୍ରାର୍ଥୀ ଦେବା ଏବଂ ବିଜେଡି ସ୍ଥିତି ଅଙ୍କ ବିଗାଡ଼ି ଦେବ। ନବୀନଙ୍କ ଉପରୁ ଧୀରେ ଧୀରେ ଏମଏଲଏଙ୍କର ବିଶ୍ୱାସ ତୁଟୁଥିବା କଥା କହିଛନ୍ତି। ତେଣୁ ଅପେକ୍ଷା କରନ୍ତୁ, ଏହି ଚତୁର୍ଥ ଆସନ ବି ଆମର ହେବ ବୋଲି ବାବୁ ସିଂହ କହିଛନ୍ତି।
ଦେଖନ୍ତୁ, ସିଧା ଗଣିତ, ଭାରତୀୟ ଜନତା ପାର୍ଟି ପାଖରେ ଦୁଇଟି ସିଟ୍ ନିଶ୍ଚିତ ଅଛି ଏବଂ ବିଜୁ ଜନତା ଦଳ ପାଖରେ ଗୋଟିଏ ସିଟ୍ର ସଂଖ୍ୟା ରହିଛି। ମୁଁ ଜାଣିନାହିଁ ସେ ସଂଖ୍ୟା ଶେଷ ଦିନ ପର୍ଯ୍ୟନ୍ତ ଥିବ କି ନଥିବ, କାହିଁକି ନା ସେ ଯେମିତି ଭାବରେ ଦୁଇ ଜଣ ବିଧାୟକକୁ ସସ୍ପେଣ୍ଡ କରୁଛନ୍ତି କଲେ, ସେଇଭଳି ଭାବେ ନବୀନ ବାବୁ କେଉଁଦିନ ରାତିରେ ତାଙ୍କ ଦଳର ସବୁ ବିଧାୟକଙ୍କୁ ସସ୍ପେଣ୍ଡ କରିଦେଇଥିବେ, କିଛି ତା ଦେହରେ ଆଶ୍ଚର୍ଯ୍ୟ ହେବାର ନାହିଁ। ଏବଂ 2 ଦିନ ତଳେ ଭକ୍ତ ଦାସ ଯେଉଁ କଥା କହିଛନ୍ତି କଂଗ୍ରେସ ପ୍ରାର୍ଥୀ ଦେବ, ଏ କଥା ଯଦି ସତ୍ୟ ହୁଏ, ତେବେ ସେ ଇକ୍ୱେସନ୍ ଦେଖିଲେ ଭାରତୀୟ ଜନତା ପାର୍ଟି ଚତୁର୍ଥ ଆସନ ପାଇଁ କମ୍ଫର୍ଟେବୁଲ୍ ସ୍ଥିତିରେ ଅଛି। ତେଣୁ ମୁଁ ଭାବୁଛି ଦଳର ନେତୃତ୍ୱ, ରାଜ୍ୟର ସଭାପତି, ରାଜ୍ୟର ନେତୃତ୍ୱ ମଣ୍ଡଳୀ ଏବଂ କେନ୍ଦ୍ର ନେତୃତ୍ୱ ସାଙ୍ଗରେ ଆଲୋଚନା କରି କିଏ ପ୍ରାର୍ଥୀ ହେବ, କିଭଳି ଭାବେ ବିଜୟର ଲକ୍ଷ୍ୟ ରହିବ, କିଭଳି ଭାବେ ରାଜ୍ୟସଭାକୁ ଜିତି ହେବ, ତାର ଗଣନା ବା ତା ଗଣିତ ସେମାନେ କରିବେ। ମୁଁ ଭାବୁଛି ଆମେ ଦୁଇଟା ତ ନିଶ୍ଚିତ ଜିତୁଛୁ, ଯେଉଁଟା ଫୋର୍ଥ କ୍ୟାଣ୍ଡିଡେଟ୍ ସେଇ କଥାରେ ମଧ୍ୟ ଆଲୋଚନା କଲେ ଭାରତୀୟ ଜନତା ପାର୍ଟି ଗୋଟେ କମ୍ଫର୍ଟେବୁଲ୍ ପୋଜିସନରେ ଅଛି। ମୁଁ ଭାବୁଛି ଚତୁର୍ଥ ଆସନ ମଧ୍ୟ ହେଇଯାଇପାରେ।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଦୁଷ୍ମନ୍ତ ବେହେରା ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ସିଧା ସିଧା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବାବୁ ସିଂହ ଯେ ଦୁଇଟି ଆସନ ଆମ ପାଖରେ ଅଛି, ବିଜୁ ଜନତା ଦଳ ପାଖରେ ଅଙ୍କ କହୁଛି ଯେ ତାଙ୍କ ପାଖରେ ବି ଅଛି, କିନ୍ତୁ ସେ ଚତୁର୍ଥ ଆସନକୁ ନେଇ ମଧ୍ୟ ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ଗୌତମ, ଆପଣ ଯୋଉ କଥା କହୁଛନ୍ତି, ଲଗାତାର ଭାବରେ ଦେଖିବେ ଜଣେ ପରେ ଜଣେ ଭାରତୀୟ ଜନତା ପାର୍ଟି ଶୀର୍ଷସ୍ତରୀୟ ନେତା, ମନ୍ତ୍ରୀ କୁହନ୍ତୁ, ବିଧାୟକ କୁହନ୍ତୁ, ସାମ୍ନାକୁ ଯୋଉମାନେ ବି ଆସୁଛନ୍ତି ସମସ୍ତେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ଚତୁର୍ଥ ଆସନ ମଧ୍ୟ ଭାରତୀୟ ଜନତା ପାର୍ଟି ଦଖଲ କରିବ। କାରଣ ଆପଣ ଜାଣିଥିବେ ସଂଖ୍ୟା ଗଣିତ, ସିଧା ସିଧା ସଂଖ୍ୟା ଗଣିତ କଣ କହୁଛି ନା, ସଂଖ୍ୟା ଗଣିତରେ ଦୁଇଟି ଆସନ ଭାରତୀୟ ଜନତା ପାର୍ଟି ନେଉଛି, ଗୋଟିଏ ଆସନ ବିଜୁ ଜନତା ଦଳ ନେଉଛି। ଏବଂ ଚତୁର୍ଥ ଆସନଟିକୁ ନେଇ ଯୋଉ ଛକା ପଞ୍ଝା ଲାଗି ରହିଛି, ଯାହାକୁ ନେଇ ହିଁ ସବୁ ପ୍ରକରଣ ବା ପୁରା ଘଟଣାକ୍ରମ ରାଜନୈତିକ ତୁମ୍ବି ତୋଫାନ ହଉଛି। ସବୁଥର ଦେଖିବେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ସାମ୍ନାକୁ ଆସି କହୁଛନ୍ତି ଯେ ଚତୁର୍ଥ ଆସନ ସେମାନେ ନେବେ। ତେଣୁ ଏହାରି ଭିତରେ ଯୋଉ ଅଙ୍କ ବିଗାଡି ଦେଇଛି କଂଗ୍ରେସ, କଂଗ୍ରେସ ଯୋଉ ପ୍ରାର୍ଥୀ ଦେବ କହିଦେଇଛି, ସେଇଠି ହିଁ ସଂଖ୍ୟା ଗଣିତ ଓଲଟ ପାଲଟ ହଉଛି ବୋଲି ଯାହା ରାଜନୈତିକ ସମୀକ୍ଷକ ମାନେ ଯୋଉ ଆକଳନ କରୁଛନ୍ତି ବା ସଂଖ୍ୟା ଗଣିତକୁ ନେଇ ଯୋଉ ଅଙ୍କ କଷୁଛନ୍ତି, ସେଇ ଅଙ୍କ ବିଗାଡି ଦେଇପାରେ ବୋଲି ଚର୍ଚ୍ଚା ହଉଛି। କଥା ହଉଛି ଆଜି ବାବୁ ସିଂହ ଯେଭଳି ଢଙ୍ଗରେ ଦମ୍ଭୋକ୍ତି ପ୍ରକାଶ କଲେ ଏବଂ କାରଣ ମଧ୍ୟ ବତେଇଲେ ଯେ ଚତୁର୍ଥ ସିଟ୍ କାହିଁକି ଭାରତୀୟ ଜନତା ପାର୍ଟି ନେବ, ଦୁଇଟି କଥା କହିଛନ୍ତି ବା ଦୁଇଟି ଦିଗ ଆଡକୁ ଇସାରା କରିଛନ୍ତି। ଗୋଟିଏ ହଉଛି କଂଗ୍ରେସ ପ୍ରାର୍ଥୀ ଦେବା ଚତୁର୍ଥ ଆସନ ପାଇଁ, ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଭାରତୀୟ ବିଜୁ ଜନତା ଦଳର ବିଧାୟକ ମାନଙ୍କର ଆସ୍ଥା ବିଜେଡି ସୁପ୍ରିମୋ ଅର୍ଥାତ୍ ନବୀନ ବାବୁଙ୍କ ପ୍ରତି ଆଉ ନାହିଁ ବା ଆସ୍ଥା ତୁଟି ତୁଟି ଯାଉଛି। ତାର କାରଣ କଣ ନା, ହଠାତ୍ ଯେତେବେଳେ ସଂଖ୍ୟା ନିଜର କିଏ ବଢେଇବା ପାଇଁ ଚାହେଁ, କିନ୍ତୁ ବିଜୁ ଜନତା ଦଳର ଯୋଉ ସୁପ୍ରିମୋ ରହିଛନ୍ତି ସେମାନେ ଦୁଇ ଜଣ ବିଧାୟକଙ୍କୁ ସସ୍ପେଣ୍ଡ କଲେ ଏବଂ ତାର କାରଣ ମଧ୍ୟ ସ୍ପଷ୍ଟ ଭାବରେ ରଖିପାରିଲେ ନାହିଁ ବୋଲି ବାବୁ ସିଂହ ଏ କଥା କହୁଛନ୍ତି। ତେଣୁ ଏଇ ଆକାରରେ ଅର୍ଥାତ୍ କଂଗ୍ରେସ ପ୍ରାର୍ଥୀ ଦେବା ଏବଂ ବିଜୁ ଜନତା ଦଳ ବିଧାୟକ ମାନଙ୍କର ବିଜେଡି ସୁପ୍ରିମୋଙ୍କ ପ୍ରତି ଆସ୍ଥା ନ ରହିବା, ଏଇଠୁ ହିଁ ଅଙ୍କ ବିଗୁଡୁଛି ବୋଲି ସିଏ କହୁଛନ୍ତି ଏବଂ ସେଇ ଆଧାରରେ ଭାରତୀୟ ଜନତା ପାର୍ଟି ଚତୁର୍ଥ ସିଟ୍ ହାତେଇବ ବୋଲି କୁହାଯାଉଛି ବା ଭାରତୀୟ ଜନତା ପାର୍ଟି କହୁଛି। ଆପଣ ଦେଖିବେ ପ୍ରଥମେ ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା କୁହନ୍ତୁ, ପରବର୍ତ୍ତୀ ସମୟରେ ଆପଣ ଦେଖିବେ ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ପୁନର୍ବାର ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଯାଇ ଆପଣ ଜାଣିଥିବେ ଦିଲ୍ଲୀପ ରାୟ ଭେଟିବା, ପରବର୍ତ୍ତୀ ସମୟରେ ପୃଥ୍ୱୀରାଜ ହରିଚନ୍ଦନ ବୟାନ ରଖିବା, ଆଜି ବାବୁ ସିଂହ ବୟାନ ରଖିବା, ଅର୍ଥାତ୍ ଚତୁର୍ଥ ଆସନକୁ ନେଇ ଭାରତୀୟ ଜନତା ପାର୍ଟି ଯେ ଅଙ୍କ କଷୁଛି ଏବଂ କେଉଁ ଗଣିତ ଆଧାରରେ ଭାରତୀୟ ଜନତା ପାର୍ଟି ଏଇ ସଂଖ୍ୟା ଗଣିତରେ ଅନ୍ୟ ଦଳକୁ ଅର୍ଥାତ୍ ବିଜୁ ଜନତା ଦଳକୁ ମାତ ଦବ, ଅନ୍ୟ ଦୁଇ ଦଳ ଯଦି ପ୍ରାର୍ଥୀ ଦିଅନ୍ତି ତାହେଲେ ତାଙ୍କୁ କେମିତି ମାତ ଦେଇ ହେବ, ବା ଘୋଡ଼ା ବେପାର ହେବ କି, ବା ସଂଖ୍ୟା ଗଣିତ କିଏ କାହା ସପକ୍ଷରେ ରହିବ, ଏ ସବୁକୁ ହିସାବ ନିକାଶ କରୁଛି। ଏବଂ ଯଦି ବିଜେପି କ୍ୟାମ୍ପ କଥା କହିବା, ବିଜେପି କ୍ୟାମ୍ପର ଯଦି ଚତୁର୍ଥ ସିଟ୍କୁ ନେଇ ସେମାନେ ଯୋଉ ଅଙ୍କ କଷୁଛନ୍ତି, ତାଙ୍କ କ୍ୟାମ୍ପର ହଲଚଲକୁ ନେଇ, ତାଙ୍କ ଦଳର ନେତାମାନଙ୍କର ବୟାନବାଜିକୁ ନେଇ ଆମେ ଯଦି ଅନୁଶୀଳନ କରିବା, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ସିଓର ସଟ୍ ରହିଛି ଦୁଇଟି ସିଟ୍ ଆସିବ, କିନ୍ତୁ ଚତୁର୍ଥ ସିଟ୍କୁ କେମିତି ହାତେଇ ହେବ ସେଥିପାଇଁ ଉଭୟ ରାଜ୍ୟ ୟୁନିଟ୍ ଏବଂ କେନ୍ଦ୍ର ୟୁନିଟ୍ ବୋଧ ହୁଏ ଅପରେସନ ଷ୍ଟାର୍ଟ କରିଦେଇଛନ୍ତି।
ଅପରେସନ ଷ୍ଟାର୍ଟ କରିଛନ୍ତି ଯେ କେମିତି ଚତୁର୍ଥ ସିଟ୍କୁ ହାତେଇ ହେବ, ସେଥିପାଇଁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବିଜେପି ବିଧାୟକ ବାବୁ ସିଂ। ବହୁତ ଧନ୍ୟବାଦ। ମୋ ସହିତ ଦୁଷ୍ମନ୍ତ ବେହେରା ଯୋଡ଼ିଥିଲେ, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।